ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ନ୍ୟୁଜ୍ ରୁମ୍ରେ ଅଛନ୍ତି 25ରୁ 30 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାରର ରୋଲ୍ କରିଥିବା ହାସ୍ୟ ଅଭିନେତା ତଥା ଅଭିନେତା ହରିହର ମହାପାତ୍ର। ହରିବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ରିସର୍ଚ୍ଚ କରୁଥିଲି ମୁଁ, ଏତେ ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ଆପଣଙ୍କୁ କ'ଣ ପଚାରିବି ମୁଁ ବିଲକୁଲ ଜାଣିପାରୁନି। ଫାର୍ଷ୍ଟ ପଚାରିବି, ଆପଣ କନକ ନ୍ୟୁଜ୍କୁ ଆସିଲେ ଆଉ ଚାହା ପିଇବେନି ବୋଲି କହିଲେ, ଆପଣ ଚାହା ଫାହା କିଛି ପିଅନ୍ତିନି ନା କ'ଣ?
ନାଇଁ, ବୋଧହୁଏ ମୁଁ ହିସାବ ନାହିଁ ମୋ ପାଖରେ, ବୋଧହୁଏ ପ୍ରଥମ କଳାକାର ମୁଁ ହେବି ଯିଏକି ଚା, କୋଲ୍ଡ ଡ୍ରିଙ୍କସ୍ ଆଉ ଉପରକୁ ଛାଡ଼ି।
ଚା କେବେ ପିଇନାହାନ୍ତି ଆପଣ?
ନାଇଁ।
କେବେ ପିଇନାହାନ୍ତି?
ଇଭିନ୍ ଧର ଆଉଟଡୋର ସୁଟିଂ ଆମେ ଶୀତ ଦିନରେ କରୁ, ସେତେବେଳେ ଏଇ ଯୋଉ ଅଦା ଫଦା, ଏଇ ଯୋଉ ଆମର ଦେଶୀ କ'ଣ ସେଟା କହୁଛନ୍ତି, କାଢ଼ା।
କାଢ଼ା।
ତ ନହେଲେ ସେଇ ହିସାବରେ ରେଗୁଲାର ନୁହଁ, କେତେବେଳେ କେମିତି ଯଦି ବହୁତ ଥଣ୍ଡା ଲାଗିଲା ବାହାରେ।
ଆପଣଙ୍କୁ ତାହେଲେ କିଛି ରୋଗ ହବନି ନାଇଁ? ଆପଣ ଜଣେ ହାସ୍ୟ ଅଭିନେତା, ମାନେ ମୁଁ ଛୁଆବେଳୁ ଯେତେ ଫିଲ୍ମ ଦେଖୁଛି, ଆପଣ କୌଣସି ନା କୌଣସି ରୋଲରେ ଗୋଟିଏ ଥିବେ। 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ପୁରା ଫିଲ୍ମରେ ହଉ, ହିରୋର ସାଙ୍ଗ ହେଇଥିବେ, ନହେଲେ କ'ଣ ହେଇଥିବେ ଆପଣ। କିନ୍ତୁ ମୁଁ ଶୁଣିଲି ମେକଅପ୍ ମ୍ୟାନ୍ ଥିଲେ, ଏ କଥା ସତ କି? ବହୁତ ଗୁଡ଼ା ଇଣ୍ଟରଭ୍ୟୁରେ ଏ କଥା ବିଷୟରେ ଆଲୋଚନା ହେଇନି। ଆପଣ ସତରେ ମେକଅପ୍ ମ୍ୟାନ୍ ଥିଲେ କି?
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲି, ସେତେବେଳେ ଆମର ସବୁ ମାର୍କ ଥାଏ, 50 ମାର୍କ ଲାଇଟିଂ, ମେକଅପ୍ ଗୋଟେ 50 ମାର୍କ ଥିଲା। ତ ତାକୁ ପ୍ରାକ୍ଟିକାଲ କରିବାକୁ ପଡ଼େ। ତ ତାପରେ ଆକ୍ଟିଂ ଏସବୁ ଥାଏ, ଷ୍ଟେଜ୍ କ୍ରାଫ୍ଟ। ଆଉ ଯେହେତୁ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି, ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଷ୍ଟେଜ୍ କ୍ରାଫ୍ଟରେ କରିଥିଲି। ଏଥିପାଇଁ କରିଥିଲି, ମୋର ସାର୍ ଜଣେ କହିଲେ, ତୁ ଆକ୍ଟିଂ କରିପାରୁଛୁ, ତୁ ଆଉ ଗୋଟେରେ ତୋର ସାର୍ଟିଫିକେଟ୍ ଥାଉ। ତ ଷ୍ଟେଜ୍ କ୍ରାଫ୍ଟରେ କରିଥିଲି। ତ ଏଇ ଯୋଉ ବିଭିନ୍ନ ମୋତେ କାମ କରିବାକୁ ପଡ଼େ, ମୋତେ ହଁ, ମାନେ not perfect.
ସବୁ କାମ ଶିଖିଛନ୍ତି ଆପଣ। Haribabu, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କମେଡିର ଅନ୍ଦାଜ ବହୁତ ଅଧିକ ଅଛି। ଆପଣ ଏ ହାସ୍ୟ ଅଭିନେତା ଛାଡ଼ିକିରି ଏ କନ୍ଦାକନ୍ଦି ରୋଲ କାହିଁ କରୁଛନ୍ତି ଏବେ?
To be a complete actor, you should do every type of character.
ହଁ, ନା ବହୁତ ଗୁଡ଼ାଏ କମେଡିଆନ ଆସିଗଲେ, ଭାବିଲେ ମୋ ଘର ଆଉ ଚାଲିବନି, ମୁଁ ଏବେ କନ୍ଦାକନ୍ଦି ରୋଲ କରେ।
ନାଇଁ, ମୁଁ କହୁଛି ବା, ଠିକ ଅଛି। କାରଣ ଯଦି ଆପଣଙ୍କୁ କମ୍ପ୍ଲିଟ୍ ଆକ୍ଟର ହେବାକୁ ପଡ଼ିବ, ତ ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ମୁଁ ଏକାଡେମିକ୍ କ୍ୱାଲିଫାଏଡ୍, ମୁଁ ଆସିକିରି ଖଣ୍ଡା ଗୋଟେଇକିରି ହେଇନି। ମୁଁ ପାଠ ପଢ଼ିଛି, ପୋଷ୍ଟ ଗ୍ରାଜୁଏସନ୍ କରିଛି ଆକ୍ଟିଂରେ।
ହଁ, ଥିଏଟରରେ ପିଏଚଡି ବି କରୁଛନ୍ତି।
ଥିଏଟରରେ ପିଏଚଡି ବି କରୁଛି। ତ ଯଦି ମୁଁ ଗୋଟେ ଏକାଡେମିକ୍ କ୍ୱାଲିଫାଏଡ୍, ମୁଁ କରିବି ସେଇ କମେଡ଼ିକି ଧରିକି ବସିଥିବି ସାରା ଜୀବନ? ଏବଂ ମୋ ଭିତରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ନାଟକ କରୁଥିଲି, ସେତେବେଳେ ମୁଁ ବହୁତ ସିରିୟସ୍ କ୍ୟାରେକ୍ଟର ବି କରିଛି ଏବଂ ଲୋକମାନେ ତାକୁ ଗ୍ରହଣ କରିଛନ୍ତି। ମୋତେ କମ୍ପ୍ଲିଟ୍ ଆକ୍ଟର ହେବାକୁ ହେଲେ ବିଭିନ୍ନ ପ୍ରକାର ଚରିତ୍ର କରିବାକୁ ପଡ଼ିବ।
ଓକେ, ହରିବାବୁ, ଆପଣଙ୍କର ରୁମକୁ ଝୁମାନାକୁ ଆମେ ଭୁଲି ପାରୁନୁ। ମୁଁ ରୁମକୁ ଝୁମାନା ହଲ୍ରେ ଯାଇ ଦେଖିନି। ରୁମକୁ ଝୁମାନା ଗୀତଟି ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ରୁମକୁ ଝୁମାନା ଫିଲ୍ମଟା ଦେଖେ ବୋଲି ଭାବିଲି। ଦେଖିଲା ପରେ ବହୁତ ଭଲ ଲାଗିଲା। ଆପଣଙ୍କର କମେଡି ଠାରୁ ମୋତେ ବ୍ୟକ୍ତିଗତ ଭାବରେ ଆପଣଙ୍କର ରୁମକୁ ଝୁମାନାଟି ଭଲ ଲାଗିଲା। ବୋଧହୁଏ ଆପଣ ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି ସେ ଫିଲ୍ମ ପାଇଁ।
ଷ୍ଟେଟ୍ ଆୱାର୍ଡ ପାଞ୍ଚ ଛଅଟି ପାଇଛି ସେ ପିକ୍ଚର।
କେମିତି, କିଏ ପ୍ରଡ୍ୟୁସର ଆସିଲା ଯିଏକି ହରିକୁ ହସି ନ ହସେଇକି କନ୍ଦେଇବା ପାଇଁ ରାଜି ବି ହେଲା?
ସେ ଗୋଟେ ଷ୍ଟୋରିଟେ ଅଛି। ସେ ଆଣି ଗୋଟେ ମୋତେ ସିଡି ଫିଲ୍ମଟେ ଦେଲେ ତେଲୁଗୁ ତାମିଲର। ସେତେବେଳେ କପିର ଜମାନା ଚାଲିଥିଲା, ଆଜି ବି ଚାଲିଛି। ସେତେବେଳେ ଦେଇଥିଲେ ଯେ ଏଇଟା କର ହରିବେ, ଏଇଟା ସୁପର ଡୁପର ହିଟ୍। ମୁଁ ବି ଦେଖିଲି, ଆକ୍ଚୁଆଲି ସୁପର ଡୁପର ହିଟ୍, ଭଲ ଲାଗିଲା। ସେଠୁ ମୁଁ କହିଲି ଯେ ସମସ୍ତେ କପି କରୁଛନ୍ତି, ଯୋଉଟା ଲୋକ ଘୃଣା କରୁଛନ୍ତି, ସେଇଟା କାହିଁକି କରିବି ଯଦି ମୁଁ ପ୍ରଥମ କରିବି ମୋ ଜୀବନରେ? ତାଙ୍କୁ ଗୋଟେ କାହାଣୀ ମୁଁ ଶୁଣେଇଲି ତ ରୁମକୁ ଜୁମାନା। ଆଚ୍ଛା, ମୁଁ ଲେଖିଲା ବେଳେ କାହାଣୀଟା ଥିଲା ମୋ ମୁଣ୍ଡରେ। ମୁଁ ଯେତେବେଳେ ତାକୁ ଏଲାବୋରେଟ୍ କରି ଶୁଣେଇଦେଲି, ମୁଁ କହିଲି ଏଇଟା କମେଡ଼ି ଭଳିଆ ଟ୍ରାଜେଡ଼ିକ୍ ବେଶୀ ଯାଉଛି। ମୁଁ ଗୋଟେ ବାପ ଝିଅର କମେଡ଼ି କରିବା ପାଇଁ ପ୍ଲାନ୍ କରିଥିଲି ଯେ ରୁମକୁ ଜୁମାନା, ବଟ୍ ଏଟା ଟର୍ନ କଲା ଟ୍ରାଜେଡ଼ି ଆଡ଼କୁ। ତ ସେଠି ପ୍ରଡ୍ୟୁସର ପ୍ରଥମେ ମନା କଲେ। ତାଙ୍କ ସାଙ୍ଗରେ ଆଉ ସାତ ଆଠ ଜଣ ଆସିଥିଲେ, ତାଙ୍କର ବନ୍ଧୁ ମାନେ ସାଙ୍ଗ। ସେମାନେ ଶୁଣିକିରି କହିଲେ, ଏଇଠି ଏଇ ସିନେମାଟା ତମେ ଯୋଉଟା ତେଲୁଗୁ ଦେଖୁଛ, ଏଟା ଅଲରେଡ଼ି ବିଜିଏମ୍ ହେଇକିରି ତମେ ଦେଖୁଛ, ବଟ୍ ହରିବାବୁ ନେରେଟ୍ କଲେ କାହାଣୀଟା, ଯଦି ଏଟା ଏତେ ସୁନ୍ଦର ଲାଗୁଛି, କାହିଁକି ଆମେ ନ କରିବା? ତ ଦେନ୍ ଜଣି।
ହଁ, ତାହେଲେ ସେ ଫିଲ୍ମଟି ବି ଲୋକଙ୍କୁ ପସନ୍ଦ ଆସିଛି। ହରିବାବୁ, ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁରେ।
ଆରେ!
ଆପଣ କୁଆଡ଼େ ବହୁତ ଅହଙ୍କାରୀ। କାହିଁକି ମୁଁ ଏ କଥା କହୁଛି, ଆପଣ କ'ଣ ପାଇଁ ଓଡ଼ିଆ ଫିଲ୍ମର ଗୋଟେ ଆୱାର୍ଡ ଫେରେଇ ଦେଲେ? ଆପଣ କହିଲେ ଯେ ଏ ଫିଲ୍ମଟି ଭଲ ହେଇନି ଆଉ ମୋତେ ଆୱାର୍ଡ ଦିଆହେଉଛି, ଆର ବର୍ଷ ଗୋଟେ ଭଲ ଫିଲ୍ମ କରିଥିଲି, ମୋତେ ଆୱାର୍ଡ ଦିଆଯାଇନଥିଲା, ମୁଁ ଆୱାର୍ଡ ଫେରେଇ ଦେବି ତା ବୋଲି।
ମୁଁ କେମିତି, ମୋତେ ଯୋଉ ଫିଲ୍ମଟି ଭଲ ଲାଗିଲା, ମୁଁ କହିବି ସେଥିରେ ଆୱାର୍ଡ ଦିଆଯାଉ? ସେଟା ବିଲକୁଲ ଭୁଲ କଥା। ଦର୍ଶକ ହଉଛନ୍ତି ଜନତା ଜନାର୍ଦ୍ଦନ ହଉଛନ୍ତି ଭଗବାନ, ସିଏ ଆମର ଭଗବାନ, ସିଏ ଯୋଉଟା ଚାହିଁବେ। ଆମର ଯୋଉଠି ଏ ଯୋଉ ପ୍ରୋସେସରେ ଚାଲିଛି ଆୱାର୍ଡ ସେରିମନି, ଏଠି କ'ଣ ହଉଛି, ତମେ ହିରୋ, ଫାଷ୍ଟ ଡିଲ୍ ହବ, ତମେ ନାଚିପାରିବ ଆମ ପ୍ରୋଗ୍ରାମରେ?
ଓଡ଼ିଆରେ ବି ଏମିତି ହୁଏ?
ହଁ, ଓଡ଼ିଆରେ ହୁଏ।
ହଁ ହଁ
ଆପଣ ଆମ ଷ୍ଟେଜରେ ନାଚିବେ? ସିଏ କହିବେ ହଁ, ନହେଲେ ତମେ ଆୱାର୍ଡ ତମର ଥୁଆ। ତମେ ଯଦି କହିବ, ଆଚ୍ଛା, ମୁଁ ଯଦି ନାଚିବି, କାହିଁକି ମୁଁ ତ ମାନେ ପେଡା ଠିକ୍ ଆମର ପଇସା ନେବି ନା, ଚલો।
ଏକ୍ସ ଜାଗାରେ ୱାଇକି ଆୱାର୍ଡ଼ ଦିଆହେଲା। ତ ଏମିତି ହୁଏ।
ଆୱାର୍ଡ କେମିତି ଦିଆଯାଏ ଲୋକମାନେ ତାହେଲେ ଗୋଟେ ବଡ଼ କଥା।
ଲୋକ ଜାଣିବା ଦରକାର। ଆଚ୍ଛା, ଲୋକମାନେ ଭାବନ୍ତି ଆମେ ଯୋଉ ଭୋଟ ଦେଇଦେଲୁ, ଡାଇରେକ୍ଟ ଭୋଟ ଦେଲୁ ତ ଆମେ ଦେଲୁ ମାନସକୁ, ହରି ପାଇଲା। ଲୋକଙ୍କ ଭୋଟରେ କିଛି ହୁଏନି।
ଆୱାର୍ଡରେ କିଛି ନାହିଁ ତାହେଲେ?
Sir, zero sir. State award Soma ତାର ମାନେ ସ୍ପେଶାଲିଟି ଅଛି।
କିନ୍ତୁ ଷ୍ଟେଟ୍ ଆୱାର୍ଡକୁ ନେଇକରି କେତେ ଏବେ ନାଟ ଚାଲିଛି ଆପଣ ଜାଣିଥିବେ।
ନାଇଁ, ହୁଏ। ଯେତେ ଆୱାର୍ଡ ହଉଛି, ଷ୍ଟେଟ୍ ଆୱାର୍ଡର ଗୋଟେ ଅଛି, ତାର ମୂଲ୍ୟ ଅଛି। ଆପଣ ମୁଁ ମତେ ଯୋଉ କହିଲେ ମୁଁ ଚାହିଁଥିବା ସେ କଥା ନାହିଁ। ମୁଁ ଏଥିପାଇଁ ଫେରେଇ ଦେଲି ଯେ ଜଣକୁ ଦିଆଯାଉଥିଲା ଆୱାର୍ଡ ହେଲା।
ସେ ଜଣ କଥା କହିଲେ ତ ଅନେକ କଣ୍ଟ୍ରୋଭର୍ସି।
ଆମେ କଣ୍ଟ୍ରୋଭର୍ସି ଯିବାନି, ଆପଣ ଏକ୍ସ
ନାଇଁ, ଯିବା, ଆମେ ବହୁତ ଗୁଡାଏ କଥା
ହଁ, ତ ସେଥିପାଇଁ ମୁଁ କହିଲି ଯଦି ଆୱାର୍ଡ ଦିଆଯାଉଛି ସ୍ୱଚ୍ଛ ହବା। କାରଣ ଦେଖନ୍ତୁ, ଆମେ ଗୋଟେ କଳାକାର ହଉ, ଗୋଟେ ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ଯଦି ଏତେ ତା ସିନେମାଟା ପାଇଁ ଏତେ ସେ କଷ୍ଟ କରିଛି, ଏତେ ମୂଲ୍ୟ ଦେଇଛି, ଆଜିକାଲି ସିନେମା ଜାଣୁଛ ତ ପଇସା ତ ଯାହା ମିଳୁଛି, ତା ଭିତରେ ଜଣେ ଯଦି ସମ୍ମାନଟା ଯଦି ତାକୁ ମିଳିବ, ତାର ଗୋଟେ ପେଟ ପୁରିଯାଏ, ତା କଷ୍ଟଟା ଲାଘବ ହେଇଯାଏ। ଯଦି ସେଇଟାକୁ ଭୁଲରେ ଦିଆଯାଏ, ଯେମିତି ମୁଁ ଗୋଟେ ଉଦାହରଣ ଦେଲି ନାଚିବା ପାଇଁ, ସେମିତି ଯେତେବେଳେ ମୋ କଥା କହୁଛି, ଯେତେବେଳେ ମୋତେ ଆୱାର୍ଡ ମୁଁ ଫେରେଇଦେଲି ଏଇଥିପାଇଁ ଯେ ଯୋଉ ବର୍ଷରେ ମୁଁ ଭଲ ସିନେମା କରିଥିଲି, ମୁଁ କହିଦେଲେ ହବନି, ଦର୍ଶକ କହୁଥିଲେ ସେ ଯେ ହରି ତତେ ଏଇ ବର୍ଷ ମିଳିବ ଏଇଟା ସିନେମାରେ। ପ୍ରଡ୍ୟୁସର କହୁଥିଲେ, ଡାଇରେକ୍ଟର କହୁଥିଲେ, ଟେକ୍ନିସିଆନ କହୁଥିଲେ। ସେ ସେଇ ବର୍ଷ ମତେ ସେ ସିନେମାରେ ଦେଇ ନଥିଲେ।
ଦେଇ ନଥିଲେ।
ଆଚ୍ଛା, ଯେତେବେଳେ ଦେଲେ ସେ ସିନେମାରେ ତ ମୁଁ ଗୋଟେ ଅଧେ ସିନ୍ କରିଛି। ମୁଁ ଶୁଣିଲି ଡିଲ୍ ହେଇଗଲା ଆଡ୍ ବାଲା ସାଙ୍ଗରେ, ଆଡ୍ ଯୋଉମାନେ ଦିଅନ୍ତି। ଆଚ୍ଛା, ହିରୋ କହିଲେ ଯେ ମତେ ଯଦି ଦବ, ମୋ ଫିଲ୍ମ କି ଚାରି ପାଞ୍ଚଟା ଦବ। କାହାକୁ ଦବ? ତା ଭିତରେ ଗୋଟେ ମତେ ଦେଲେ, କମେଡିଆନକୁ।
ଆୱାର୍ଡ ଗୋଟେ ପ୍ରହସନ, ଆଉ ବେଶୀ ଆମେ ଆଲୋଚନା କରିବାନି।
କରିବାନି, ସେ
ଏ ଅଭିଯୋଗକୁ ଆପଣ ଖଣ୍ଡନ କଲେ ଯେ ଆପଣ ଅହଙ୍କାରୀ ନୁହନ୍ତି।
ମୁଁ ବାହାରେ କଥା କହିପାରିବିନି।
ଠିକ ଅଛି।
ଓଡ଼ିଶାରେ ଏଇଟା ଗୋଟେ ପ୍ରୋସେସ। ଆଉ ଯୋଉ ଅହଙ୍କାର ଶବ୍ଦ ଲଗେଇଲେ, ଏଇଟା ମୋର ସ୍ୱାଭିମାନ।
ନାଇଁ, ଲୋକଙ୍କ ଅଭିଯୋଗ।
ଏଇଟା ମୋର ସ୍ୱାଭିମାନ ସାର୍।
ହଁ, ଅହଙ୍କାର ସ୍ୱାଭିମାନ ଭିତରେ ଗୋଟେ
ଏଇଟା ମୋର ସ୍ୱାଭିମାନ। ମୁଁ ଯଦି ଏତିକି କଷ୍ଟ କରିଛି ଗୋଟେ ସିନେମା ପାଇଁ, ମତେ ଆୱାର୍ଡ ମିଳିଲାନି, ମୁଁ ଯଦି କିଛି କରିନି, ଗୋଟେ ପଦ ଡାଇଲଗ କହିଦେଇଛି, ମତେ ଆୱାର୍ଡ ମିଳିଗଲା ଗୋଟେ ସିନ୍, ତାହେଲେ ଏଇଟା ଭୁଲ ଆୱାର୍ଡ ଆପଣ ଦଉଛନ୍ତି।
ଓକେ, ଆପଣ ଜଣେ ସ୍ୱାଭିମାନୀ। ମୁଁ ଏଇ ରଙ୍ଗର ଜ୍ୟାକେଟ କାହିଁ ପିନ୍ଧିଛି ଜାଣିଛନ୍ତି?
କାହିଁ କହିଲେ?
ଆପଣ ଯୋଉଦିନ ବିଜେପିରେ ଜଏନ୍ କଲେ ଏଇ କଲରର ପିନ୍ଧିଥିଲେ ହାଫ୍, ମନେ ପଡୁଛି ଆପଣଙ୍କର?
ଆଚ୍ଛା ବା, ଆପଣ ବହୁତ ଷ୍ଟଡି କରୁଛନ୍ତି।
ଆଉ ଆପଣ ଯୋଉଦିନ ଆମ ଏଡିଟରଙ୍କ ଶୋକୁ ଆସିଥିଲେ, ସେଇଦିନ ଏଇ ରଙ୍ଗର ପିନ୍ଧିକି ଆସିଥିଲେ। ଆଉ ଗୋଟେ ଘରୋଇ ଚ୍ୟାନେଲକୁ ବି ଏଇ ରଙ୍ଗର ପିନ୍ଧିକି ଆସିଥିଲେ। ତ ମୁଁ ସେଇଥିପାଇଁ ଘରେ ଚୁଜ୍ କଲା ବେଳକୁ ୟାକୁ ପିନ୍ଧିଲି। ଆପଣ ଏବେ ବିଜେପିରେ ଅଛନ୍ତି ନା ନାଇଁ ହରିବାବୁ?
ଅଛି ନାହିଁ ନୁହେଁ, ସ୍କୁଲରେ ନାଁ ଲେଖେଇଛି।
6 ବର୍ଷ ପୂର୍ବରୁ ଆପଣ କହୁଥିଲେ ମୁଁ ନର୍ସରୀରେ ଅଛି। କୋଉ କ୍ଲାସ ପଢିଲେଣି ରାଜନୀତିରେ ଆପଣ?
ପରୀକ୍ଷା ରାଜନୀତିରେ ପ୍ରତ୍ୟେକ ବର୍ଷ ପରୀକ୍ଷା ହୁଏନି। ବେସିକାଲି କଳାକାରମାନଙ୍କର ପ୍ରତ୍ୟେକ ବର୍ଷ ପରୀକ୍ଷା ହୁଏନି। ଦେଖିଥିବେ କଳାକାରମାନଙ୍କର କ'ଣ ହୁଏ, ଦେଖିଥିବେ ହଠାତ୍ କିଛି ନଥିବ, ଗୋଟେ କଳାକାରକୁ ନେଇକି ଛିଡ଼ା କରିଦେବେ କୋଉଠି?
ଲୋକଙ୍କୁ ପୁଲ।
ନା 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 ନା, ଟିକେଟ ନିଅ। ବୁଝିଲେ କି? ସେଠି ସଂଗଠନ ଭଳିଆ ଆମେ ପ୍ରତ୍ୟେକ ବର୍ଷ ପାସ୍ କରି କରିକି ଯାଉ ନା। ଇଏ ହେଉଛି ଭାରତ ବର୍ଷର ଚିତ୍ର। କଳାକାରମାନେ ଆଉ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଏଇଟା ଗୋଟେ ହୁଏ।
ନାଇଁ, ଆପଣ ବିଜେପିରେ ଏବେ ଅଛନ୍ତି ତ?
ହଁ, ସ୍ୱାଭାବିକ।
ମାନେ ଆଗକୁ ରାଜନୀତିକୁ ନେଇ କ'ଣ ଭାବୁଛନ୍ତି?
ମୁଁ ନାଇଁ, ପ୍ରଥମ ହେଉଛି, ଶୁଣନ୍ତୁ, ମୁଁ କହିଲି ବା, ପ୍ରଥମ ମୋ ଆତ୍ମା, ମୋ ମା କଳା, ଅଭିନୟ।
ହରିବାବୁ, ମୋର ଏଠି ଅବଜେକ୍ସନ ଏଇଥିପାଇଁ ରହିବ।
କୁହନ୍ତୁ।
କାରଣ ମଣିଷ କ'ଣ ସତରେ ବର୍ଷ ଯେତେବେଳେ ପଳାଏ ବଦଳିଯାଏ କି? 6 ବର୍ଷ ପୂର୍ବରୁ ହରିବାବୁ ଯାହା କହୁଥିଲେ ଆଜି ଅଲଗା କଥା କହିବେ କି? 6 ବର୍ଷ ପୂର୍ବରୁ ହରିବାବୁ କହୁଥିଲେ ହେଇପାରେ ଆପଣ 5 ବର୍ଷ ପରେ ଦେଖିପାରନ୍ତି ହରି ଆଉ ଫିଲ୍ମ କରୁନଥିବ, ହରି ରାଜନୀତିରେ ଥିବ, ନହେଲେ ଲୋକଙ୍କର କାମ କରୁଥିବ, ସମାଜ ସେବା କରୁଥିବ, କର୍ମୀ ହେଇଥିବ।
ଶୁଣନ୍ତୁ, ହଁ, ଏକ୍ଜାକ୍ଟଲି, କର୍ମୀ ହେଇଥାଇପାରେ, ସମାଜ ସେବା କରୁଥିବେ, ରାଜନୀତି ଥାଇପାରେ, କିନ୍ତୁ କେବେ ମୁଁ କହିନଥିବି ଯେ 5 ବର୍ଷ ପରେ ହରି ଭାଇ ଅଭିନୟରେ ନଥିବେ କି ନା।
ହଁ ହଁ ହଁ
କେବେ ଆପଣ ଦେଖନ୍ତୁ ବାହାର କରିକି। କେବେ
ନାଇଁ, ମୁଁ ଦେଖେଇଦେବି। କାହିଁକି କହୁଛି, ପ୍ରଶ୍ନ ଏଇଆ ଥିଲା ଆପଣଙ୍କୁ ଯେ ଏକା ସାଙ୍ଗରେ ଦୁଇଟି କଥା କରିପାରିବେ କି ନାହିଁ।
କଷ୍ଟ
ଆପଣ କହିଥିଲେ ହେଇପାରେ ଏଇ ଶବ୍ଦଟି, ଆଉ ଏ ଲାଇନ ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି, ଯେହେତୁ ଆମ ଚ୍ୟାନେଲରେ ମୁଁ କାଟିକି ଲଗେଇ
ଠିକ ଅଛି। ନାଇଁ ନାଇଁ, କଷ୍ଟ ହୁଏ, କଷ୍ଟ ହୁଏ। ଯୋଉ ଦିଟା ଏକା ସାଙ୍ଗରେ ଦିଟା କାମ କଲେ କଷ୍ଟ ହୁଏ, ସେତେବେଳେ ଏଇଆ କହିଥାଇପାରେ ଯେ କଷ୍ଟ ହୁଏ, ବଟ୍ କରିବାକୁ ପଡ଼ିବ, ଏଇଟା କହିଥିବି।
ହରିବାବୁ, ଆପଣଙ୍କର ଟ୍ୟାଲେଣ୍ଟ କେତେ ତା ସମସ୍ତେ ଜାଣିଛନ୍ତି। ଧୋରେ ବାୟା ଧୋ ଆଉ ଗୋଟେ ଫିଲ୍ମ ଆସିଲା। ରୁମକୁ ଝିମାନା ଏବଂ ଧୋରେ ବାବୁ ଟିକେ ସମାନ ସମାନ ଏଇଥିପାଇଁ ଲାଗୁଛି, ଛୋଟ ଛୁଆଟେ ଥିଲା, ଏଠି ବି କିଛି ଥିଲା। ଏଇଟା ବି ଆପଣଙ୍କର ସୃଷ୍ଟି କି? ଆପଣ ଏମିତି ଟାଇପର ଜିନିଷ କାହିଁକି ଭାବୁଛନ୍ତି ଯୋଉଥିରେ ଗୋଟେ ଛୋଟ ଛୁଆ ଅଛି, ବାପା ହେଇଛନ୍ତି, ଶୋଇବାକୁ କୁହାଯାଉଛି? ଏ ବାପା ମା ଏ ସମ୍ପର୍କକୁ ନେଇକି ଆପଣ ସିନେମା କ'ଣ ପାଇଁ ଲେଖନ୍ତି ଆଉ ଭାବନ୍ତି?
ଦିଟା କଥା। ଗୋଟେ ହେଉଛି ମୋତେ ଛୋଟ ପିଲାଙ୍କ ସାଙ୍ଗରେ ଇଭିନ୍ ଖେଳିବାକୁ ହଉ, ମସ୍ତି କରିବାକୁ ହଉ, ମଜାକ କରିବାକୁ ହଉ, କିମ୍ବା ଧର ଗୋଟେ କିଏ ଡାକୁଛି ମୋତେ, ଗୋଟେ NGO, ପିଲାମାନଙ୍କର NGO, ଯାଇକି ସେଠି ଛିଡ଼ା ହେବାକୁ ତ ମୋତେ ଗୋଟେ ଲିଙ୍କ ତାଙ୍କ ସାଙ୍ଗରେ ରହିବାକୁ ଭଲ ଲାଗେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ରୁମକୁ ଝୁମାନା ମୁଁ କଲି, ସେତେବେଳେ ସେଇ ବାପ ଆଉ ଝିଅର ସମ୍ପର୍କକୁ ନେଇ କଲି। ମୁଁ ଦେଖିଲି ଲୋକ ତାକୁ ରିସିଭ୍ କଲେ, ଓଡ଼ିଆ ଲୋକ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସିରିଜ୍ ଦେଖିଲି, ମୋର ଯେତେବେଳେ ମୋର ହେତୁ ହେଲା ମୁଁ ସିନେମା ଦେଖିଲି। ଯୋଉ ସିନେମାରେ ପିଲା ଥିବେ ନା, ସେଣ୍ଟିମେଣ୍ଟ ଥିବ ନା, ସେ ଗୋଟେ ଓଡ଼ିଆ ଦର୍ଶକ ହିଁ ତା ସାଙ୍ଗରେ ଲାଖିଯାଆନ୍ତି। ଇଏ ଗୋଟେ ସ୍ୱାର୍ଥପରତା ବୋଲି।
ଆପଣ ଫିଲ୍ମରେ ଦର୍ଶକ ଲାଖୁଛନ୍ତି ତ?
ଓବିୟସଲି। ଯୋଉ ସିନେମା ମୁଁ କରିଥିଲି ରୁମକୁ ଝୁମାନା, ମୋ ପଣତ କାନିରେ ତୁ, ଅଟିଜିମ୍ ଉପରେ। ଏଟା ଯୋଉ ମୁଁ କଲି ସରୋଗେସି ଉପରେ। ବଟ୍ ମୁଁ ଇସ୍ୟୁ ବେସ୍ କରୁଛି, ମେସେଜ ଓରିଏଣ୍ଟେଡ୍। ଏବେ ଯୋଉ ସିନେମା ଗୁଡ଼ା ମୁଁ କରୁଛି।
ହରିବାବୁ, ଆପଣଙ୍କ ଜୀବନରେ ଅନେକ କଣ୍ଟ୍ରୋଭର୍ସି ଆସିଛି ଆପଣଙ୍କ ବୟାନକୁ ନେଇକରି। ବାରମ୍ବାର ଅନେକ ଇଣ୍ଟରଭ୍ୟୁରେ ଆପଣ ପପୁ ପମ୍ପମକୁ ଅନେକ କଥା କହିଛନ୍ତି, ଆପଣଙ୍କୁ ବାରମ୍ବାର ଏକଥା ପଚରା ବି ଯାଇଛି। ମୋ ପ୍ରଶ୍ନ ପପୁ ପମ୍ପମଙ୍କ ଉପରେ କମ୍ ରହିବ, କିନ୍ତୁ ଆଉ ଗୋଟିଏ କଥା ଉପରେ ବେଶୀ ରହିବ। ଆପଣ ଯୋଉ ପାର୍ଟିରୁ ଆସନ୍ତି, ସେ ପାର୍ଟି କହେ ସବକା ସାଥ ସବକା ବିକାଶ, ସତ କଥା। କିନ୍ତୁ ଆପଣ କ'ଣ ସତରେ ଅଲଗା କମେଡିଆନ କିମ୍ବା ଅଲଗା ମାନଙ୍କୁ ସହିପାରନ୍ତିନି କି? ଆପଣ କ'ଣ ପାଇଁ ଏ ପ୍ରକାର ବୟାନ ଦିଅନ୍ତି? ଅଭିଯୋଗ କରିଛନ୍ତି ଜନତା। ଅନେକ କମେଣ୍ଟସରେ ମୁଁ ଦେଖିଲି ଯେ ପପୁ ପମ୍ପମକୁ ବାରମ୍ବାର କହୁଥିବେ ହରିହର ମହାପାତ୍ର, ଦିଲୀପ କୁମାର ଆଉ ଅମିତାଭ ବଚ୍ଚନର କଥା କହୁଥିବେ। ବାରମ୍ବାର ଆପଣ କହିଛନ୍ତି ଦିଲୀପ କୁମାର ପରେ ଅମିତାଭ ବଚ୍ଚନ ଆସିଥିଲେ, ମଝିରେ ଅନେକ ହିରୋ ଆସିଛନ୍ତି, ପଳେଇଛନ୍ତି। ସେହିପରି ଜୟୀଙ୍କ ପରେ ଆସିଲେ ହରିହର ମହାପାତ୍ର, ତାକୁ ନେଇ ଆଲୋଚନା ଚାଲିଲା। ଭଲ କମେଡି କିଏ କଲେ ହରି ସତରେ ସହିପାରନ୍ତିନି କି? ଅଭିଯୋଗ ଆସିଛି, କ'ଣ ଉତ୍ତର ଦେବେ?
ନାଇଁ, ସେମିତି ହେଲେ ଗୋଟେ ନିରାଟ ସତ କଥା ହଉଛି, ମୁଁ ସତ କଥା କହିଦିଏ, ଆଉ କିଏ ସତ କଥା
ଆପଣ ସତ କଥା କୁହନ୍ତୁ ଆଉ ଖୋଲିକିରି କୁହନ୍ତୁ।
ହଁ, ଯିଏ ନ ଜଣେ ଜଣେ ଚାପି ଦିଅନ୍ତି। ପ୍ରଥମ କଥା ହଉଛି ତ ସ୍ୱଜାତି ପରମ ସୁଖ। ଏଇଟା ଆପଣଙ୍କ ଭିତରେ, ମାନେ ମୋ ଭିତରେ ଅଛି, ଆପଣଙ୍କ ଭିତରେ ବୋଧେ ନଥିବ, ମୁଁ ଜାଣିଛି।
ହଁ, ନାଇଁ, ଅଛି।
ଅଛି, ମଣିଷ ବରାବର ମଣିଷ ରହିବ।
ହଁ, ଅଛି।
ବଟ୍ ସେ ଗୋଟେ ଇସ୍ୟୁ ହେଇଥିଲା, ତେଣୁ ସେଟା ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ତାକୁ ଆମେ ଅଳିଆ ଘାଣ୍ଟିକି ଆମେ ଆରମ୍ଭ କରିବା।
ନାଇଁ, ମୁଁ ତାକୁ ଯାଉନି। ମୁଁ କହୁଛି ଆଜିକାଲି ଅନେକ ଗୁଡ଼ିଏ କମେଡି ବାହାରିଲାଣି, ପ୍ରଜ୍ଞା ଆସିଲେଣି, ଶଙ୍କର ଆସିଲେଣି, ଅନେକ ୟୁଟ୍ୟୁବ ଚ୍ୟାନେଲ ଆସୁଛି, ଅନୁଗୁଳିଆ ଆସିଲେଣି, ଆପଣ ଏମିତି ଅନେକ ଗୁଡ଼ିଏ କମେଡିଆନ ଆସୁଛନ୍ତି, ତାଙ୍କ ଉପରେ ଆପଣଙ୍କର ମତାମତ କଣ?
ସମସ୍ତେ ଆଜିକା ଡେଟ୍ରେ ଦେଖନ୍ତୁ, ଲୋକ ଯାହାକୁ ଗ୍ରହଣ କରିବେ, ସିଏ ଲୋକ ଯାହାଙ୍କ ହୃଦୟରେ ରହିବେ ଭଲ, ସିଏ ଭଲ କମେଡ଼ିଆନ। ମୁଁ ସମସ୍ତଙ୍କୁ ଭଲ କମେଡ଼ିଆନ, କାହାକୁ କେବେ କହିନି, କାହାକୁ କେବେ କହିନି। ପ୍ରଥମ କଥା, ମୁଁ କାହିଁକି କହିବି? ମୁଁ ଆପଣ ଜାଣନ୍ତୁ, ମୁଁ ଆପଣଙ୍କୁ କହିଲି ଭଲ ଲାଗେ ବୋଲି, କାହିଁକି ଆପଣ ମୋତେ ପଇସା ଦେଇଥିଲେ?
ନାଇଁ।
ନା ଆପଣଙ୍କୁ ଡରି କହିଦେଲି? ତା ନାଇଁ ନା, ଯୋଉଟା ସତ ସତ। ତେଣୁ ଯୋଉଟା ଯେହେତୁ ମୁଁ କମେଡି ସେକ୍ଟରରେ ଅଛି, ତେଣୁ ମୋତେ ଯୋଉଟା ଭଲ ଲାଗିଲାନି, ଯଦି ମୁଁ ନ କହିବି, ତାହେଲେ ମୁଁ ଭଲ
ନାଇଁ, ମୁଁ ସେଇ କଥା କୁହନ୍ତୁ ବୋଲି ଭାବୁଛି।
ଭଲ ମଣିଷ ନୁହଁ।
କାରଣ ଆପଣ ସବୁବେଳେ ଅଶ୍ଳୀଳତା କଥା ଉଠେଇଛନ୍ତି। ଆପଣ ସବୁବେଳେ କହିଛନ୍ତି ଯେ ବାପ ଝିଅ ବସିକିରି ଯୋଉ ଜିନିଷ ଦେଖିପାରିବେ, ସେ ଜିନିଷ ହିଁ ଗ୍ରହଣୀୟ। ତେବେ
ଏକ୍ଜାକ୍ଟଲି। ମୁଁ ଏଇ ଶବ୍ଦ ମୋ କ୍ୟାରିୟରରେ ଆପଣ ଯଦି ଦେଖନ୍ତୁ ଯେ ମୋ କମେଡି ଘରର ପରିବାର ସମସ୍ତେ ବସିକିରି ଏକା ସାଙ୍ଗରେ ଦେଖିପାରନ୍ତି, ଏକଥା ଲୋକ ବି ମୋତେ କହିଛନ୍ତି। ଆପଣ ବି ବହୁତ ବୋଧେ 100ରୁ କୋଉଠି 2-4% ଥିବ ମୁଁ ଅଶ୍ଳୀଳତା ଆଡ଼କୁ ଯାଇଛି, ପୁଣି ଟଚ୍ କରି ପଳେଇ ଆସିଛି। କିନ୍ତୁ ମୁଁ ପୁରା ଅଶ୍ଳୀଳତାକୁ କାନ୍ଧେଇକିରି ମୋର କ୍ୟାରିୟରରେ ମୁଁ କେବେ କରିନି କି କରିବାକୁ ଚାହିଁବି ନାହିଁ। ଆଉ ସେଥିପାଇଁ ମୁଁ ଘୃଣା କରେ। ହାସ୍ୟରସରେ ବହୁତ ଦିଗ ଅଛି ହାସ୍ୟରସ ତିଆରି କରିବାକୁ। ଖାଲି ଯଦି ଭାଣ୍ଡାମି, ପ୍ରହସନ, ଅଶ୍ଳୀଳତାକୁ କାନ୍ଧେଇକିରି ଆମେ କରିବା, ମୁଁ ସେଇ ଲାଇନର ଲୋକ, ମୁଁ ପାଠ ପଢ଼ିଛି ସେ ବିଷୟରେ, ତ ମୋତେ ଦିଗ୍ଦର୍ଶନ ଦେବାର ମୋର ଅଧିକାର ନାହିଁ? ଦେବି, ଦେବା ଉଚିତ ବି। କାରଣ ଜଣେ ବଦଳିବ, ଜଣେ ଜାଣିନଥିବ, ଧରନ୍ତୁ ଆପଣ ଜାଣିନାହାନ୍ତି, ମୁଁ ଜର୍ଣ୍ଣାଲିଜିମ ବିଷୟରେ ଜାଣିନି, ଆପଣ ଯଦି ମୋତେ ଗୋଟେ କଥା କହିବେ, ମୁଁ ଯଦି ତାକୁ ଗ୍ରହଣ ନ କରିବି, ମୁଁ ଯଦି କହିବି କ'ଣଟା ଜାଣିଛୁ ତୁ, ତାହେଲେ ଏଇଟା ଭୁଲ ମୋର।
ଓକେ, ହରିବାବୁ, କୁହାଗଲା ଯେ ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଜୟୀଙ୍କର କ୍ରେଜ୍ ଥିଲା, ଆପଣ ଗୋଟେ ଟ୍ରେଣ୍ଡ ଚେଞ୍ଜ କଲେ, ଟ୍ରେଣ୍ଡ ଚେଞ୍ଜ କଲେ ବୋଲି କୁହାଯାଉଥିଲା। ଆପଣଙ୍କ ପରେ ଅନେକ ଲୋକ ଟ୍ରେଣ୍ଡ ଚେଞ୍ଜ କରିଥିବେ, ସେଥିରେ ଟିକେ ଅଶ୍ଳୀଳତା ପଶି ଯାଇଥିବ। ଅସୁବିଧା କୋଉଠି ରହିଲା?
ଟ୍ରେଣ୍ଡ ଚେଞ୍ଜ ବୋଲି ଆପଣ କ'ଣ ତାକୁ ମୋତେ ଡିଫାଇନ୍ କରନ୍ତୁ।
ଜୟ ଯେମିତି କାମ କରୁଥିଲେ, ଆପଣ ତ ସେମିତି କାମ କରୁନଥିଲେ। ଯେମିତି ପୂର୍ବରୁ ଜନି ଲିଭର କରୁଥିଲେ, ଏବେ ତ ଆଉ କପିଲ ଶର୍ମା କରୁନାହାନ୍ତି। ସମୟ ବଦଳି ଯାଇଛି କି? ସମୟ ସହିତ ଲୋକମାନଙ୍କର ଇଚ୍ଛା, ଆଗ୍ରହ ଆଉ ହସିବାର କୌଶଳ ଏବଂ କଥା ଗୁଡ଼ିକ ବଦଳି ଯାଇଛି କି ବୋଲି ମୋର ପ୍ରଶ୍ନ।
ନାଇଁ, ମୁଁ ତାକୁ ସ୍ୱୀକାର କରିବି ଯେ ସମାଜ କଳୁଷିତ ହେଇଯାଇଛି, ଲୋକ ଭଲ ଜାଗାରେ ଖରାପଟାକୁ ହଁ।
ପୁରା ସମାଜ କଳୁଷିତ ହେଇଯାଇଛି? ପୁରା?
ହଁ, ଆପଣ ଦେଖୁନାହାନ୍ତି, ଏବେ ଆମ କଥା ଭିତରେ ପଜିଟିଭ କମେଣ୍ଟସ୍ ଆସିବ ବୋଧେ 25%, 75% ଆସିବ ଇଏ। ଇଭିନ୍ ବି ମୁଁ ଦେଖିଛି, ସ୍ୱର୍ଗତ ମିହିର ଭାଇଙ୍କର ଇଣ୍ଟରଭ୍ୟୁ ମୁଁ ଦେଖିଛି, ଗୋଟେ ଲୋକ ଆର ପାରିରେ କିନ୍ତୁ କମେଣ୍ଟସ୍ ଲୋକ ଦେଇ ଦେଉଛନ୍ତି ନେଗେଟିଭ, ମାନେ ବାଜେ କମେଣ୍ଟସ୍। ତେଣୁ ଲୋକଙ୍କର ମୁଁ ସେଇ ହିସାବରେ କହୁଛି, ତାମାନେ ମୁଁ କହୁନି କଳୁଷିତ ମାନେ ଯୋଉଟା ସବୁଠାରୁ ଅଧିକା ହେଇଯାଏ ପରସେଣ୍ଟେଜ ତାକୁ କୁହାଯାଏ। ମୁଁ କହୁନି ଯେ ସମସ୍ତେ ଖରାପ ବୋଲି ଆଉ ଭଲ କଥା ନାହିଁ ବୋଲି ସମାଜରେ। ତେଣୁ ଲୋକ ଆଜିକାଲି ସେମିତି ସମୟ ବଦଳି ଯାଇଛି, ତେଣୁ ଲୋକ ଖରାପ କଥାଟାକୁ ରିସିଭ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଭାବେ ଯେ ମୁଁ ସମୟ ସହିତ ଯିବାକୁ ଚାହୁଁନି, ମୁଁ ସତ୍ୟ ସହିତ ଯିବାକୁ ଚାହୁଁଛି। ଆପଣ ବାପାଙ୍କୁ ଆମେ ପାଦ ଧରି ତଳେ ଜୁହାର ହେଉଥିଲେ ତ, ଅବିକା ଆସିକି ଏଇ ଯୋଉ ଅଣ୍ଟା ପର୍ଯ୍ୟନ୍ତ ଆଇଲାଣି, ହାଇ ଡ୍ୟାଡ୍। ଏହା ସମୟ ହେଇପାରେ, ବଟ୍ ତା ସତ୍ୟ ନୁହଁ।
ହଁ, ହରିବାବୁ, ମୁଁ ଆଉ ଗୋଟେ କଥା ବାରମ୍ବାର ଅନେକ କମେଡିଆନ ମାନଙ୍କୁ ପଚାରେ, ଆପଣଙ୍କୁ ବି ପଚାରିବେ। ଯେତେବେଳେ ଜନି ଲିଭର କରୁଥିଲେ, ଯେତେବେଳେ ଆପଣ କରୁଥିଲେ, ଗୋଟେ କଥାକୁ ନେଇକରି କମେଡି ହଉଥିଲା। ଏଇ ସମୟରେ କମେଡିର ଧାରା ବଦଳି ଯାଇଛି କି? କାରଣ ଆମେ ଯେତେବେଳେ ନ୍ୟାସନାଲି କିମ୍ବା ଓଡ଼ିଶାରେ ବି ଦେଖୁଛୁ, ଗୋଟେ ମୋଟା ଲୋକକୁ ନିଆ ହେଇଥିବ, ତା ଉପରେ କମେଡି କରାହଉଥିବ। ଲୋକଙ୍କୁ ଇନସଲ୍ଟ କରିକିରି କମେଡି କରିବାର ଧାରା ହେଇଛି କି? ଜଣକୁ ମୁଁ ଇନସଲ୍ଟ କରୁଛି, ଚାରି ଜଣ ମିଶିକି ହସୁଛନ୍ତି, ଏମିତି କମେଡିର ଧାରା ହେଇଛି କି ଏବେ, ଯୋଉଟା ଆଗରୁ ନଥିଲା?
ନାଇଁ, ସେ ମୁଁ କହିଲି ନା, କମେଡ଼ିରେ ତ ବିଭିନ୍ନ ଧାରା ଅଛି, କିଏ କାହାକୁ ନେଇ କେଉଁ ଧାରାରେ କରୁଛି। ଆପଣ ଯୋଉଟା କହୁଛନ୍ତି ତାକୁ ଆମେ କହନ୍ତି ସାଟାୟାର, ବ୍ୟଙ୍ଗୋକ୍ତି, ବକ୍ରୋକ୍ତି, ଏ ତାକୁ ଆମେ ଯୋଉ କହୁ ପାଠରେ। ତ ତାକୁ ନେଇକରି ବର୍ତ୍ତମାନ ଫୋକସ୍ କରାହେଉଛି। ହୁଏତ ଆଗାମୀ କିଛି ଦିନ ପରେ ସେଟା ନଥାଇପାରେ, ଚେଞ୍ଜ ହେଇଥାଇପାରେ।
ସେଟା ଭଲ ନା ଖରାପ?
ଦିଟା ଦିଗ, ଦିଟା ଦିଗ। ଯଦି ତମେ ସମାଜ ସୁଧାରକ କାମ କରିପାରିବ ଜଣେ ହାସ୍ୟ ଅଭିନେତା ହେଇକି, ତାହେଲେ ତମେ ବ୍ୟଙ୍ଗ କର, ବିଦ୍ରୂପ କର।
ଆଉ ମନୋରଞ୍ଜନ?
ହଁ, ମନୋରଞ୍ଜନ ତ ମଷ୍ଟ ବି ଦେୟାର, ସେଟାକୁ ତ ଛାଡ଼ିକି ଆମେ କରୁ। କିନ୍ତୁ ଯଦି ଆମେ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ସମାଜ ସୁଧାରକର ଭୂମିକା ନେଇ ନପାରିବା କି କିଛି ପରିବର୍ତ୍ତନ ନ କରିପାରିବା, ତାହେଲେ ଖାଲି ଯୋଉ ଚଡ଼ି ପିନ୍ଧି ପେଟ ଦେଖେଇ ଇଏ ହେଇ ଆଜ୍ଞା, ହେଁ ଫେଁ ଫେଁ ହେଇକିରି, ମାନେ ଯୋଉ କ'ଣ ପୁଅ ପିଲା ଛାତିରେ ଲଗେଇକିରି ଯୋଉ ଇଏ ସେ, ତେଣୁ ସେଟା କ'ଣ ଭାଣ୍ଡାମି ଛଡ଼ା ତାକୁ ସେ ନିଜେ ସେ ହଁ, ଭାଣ୍ଡାମି ହେଇଯାଇଛି।
ଫେଁ ଫେଁ ହେଇକି ଲାଭ ନାହିଁ କହୁଛନ୍ତି। କମେଡି ଭାଣ୍ଡାମି ହେଇଯାଇଛି। ହରିବାବୁ, ବହୁତ ସିରିୟସ୍ ହେଇଗଲାଣି। ଆପଣଙ୍କ ଠାରୁ ଅନେକ ଗୁଡ଼ିଏ କମେଡି ଲୋକ ଶୁଣିଛନ୍ତି। ମୁଁ ଆପଣଙ୍କୁ କମେଡି କରିବା ପାଇଁ କହିବି ନାହିଁ। ଆପଣଙ୍କ ଠାରୁ ଗୋଟେ ଦୁଃଖ ସିନ୍ଟିଏ ମୁଁ ଦେଖିବା ପାଇଁ ଚାହିଁବି, ଆମ ଦର୍ଶକ ବି ଦେଖିବା ପାଇଁ ଚାହିଁବି। ହରି ଯେତେବେଳେ କାନ୍ଦନ୍ତି, ହରି ଯେତେବେଳେ ଦୁଃଖ କରନ୍ତି, ଝିଅ ଚାଲିଯା ବୋଲି କିଛି ଡାଇଲଗ ଥିଲା ବୋଧେ, ଆପଣ ଅନେକ ଗୁଡ଼ିଏ ଜାଗାରେ କହିଛନ୍ତି। ଏଠି ଯଦି ସେ ଡାଇଲଗଟି କହିବେ, ତାପରେ ଇଣ୍ଟରଭ୍ୟୁ ଆଗକୁ ଆଉ ଟିକେ ଭଲ ହବ ବୋଲି ଭାବୁଛି। ହରିବାବୁ, ପ୍ଲିଜ।
ଉଠ ଉଠ, ତୁ କହୁଥିଲୁ ବା, ତୁ କହୁଥିଲୁ ବାଲା, ତୋର ପୁଅ ହେଲେ ତୁ ପୁରୀ ବଡ଼ ଦାଣ୍ଡ ତାକୁ ଗଡ଼େଇ ଦେବୁ। ତୁ କହୁଥିଲୁ ତୋ ପୁଅ ବାହାଘରରେ ତୁ ଗାଁ ଲୋକକୁ ଡାକି। ଉଠ ଉଠ।
ବହୁତ ସୁନ୍ଦର। ନ୍ୟୁଜ୍ ରୁମ୍ରେ ଗୋଟେ କରତାଳି ଆଶା କରିବି। ହସଉଥିବା ଲୋକ ଯେତେବେଳେ ଆକ୍ଟିଂ କରୁ କରୁ କାନ୍ଦି ପକାଏ। ଆପଣ ସତରେ ଗ୍ଲିସରିନ୍ ୟୁଜ୍ କରନ୍ତିନି ହରିବାବୁ?
ନେଭର I use କେବେ ମୁଁ କୌଣସି ଗ୍ଲିସରିନ୍ ନେଇନି। ଡାଇରେକ୍ଟର ଯଦି କହିବାରେ ହରି ନେଇଯା ଟିକେ, ଏ 10 ଥର ହେଲାଣି ମୁଁ
ହଁ, ମୁଁ ଡାଇରେକ୍ଟ ଏମିତି ଦେଖିନଥିଲି କେବେ, ମୋତେ ସେଥିପାଇଁ ବେଶୀ ଭାବ ବିହ୍ୱଳିତ ଲାଗୁଥିବାରୁ ବହୁତ ଭଲ ଲାଗିଲା। ଆଉ ଥରେ ଗୋଟେ କରତାଳି ମୁଁ ଏକ୍ସପେକ୍ଟ କରିବି ଆପଣଙ୍କ ଠାରୁ।
Thank you. ମୁଁ ଗ୍ଲିସରିନ୍ ନିଏନି, କାରଣ ଫେକ୍ ଜିନିଷ ମୋତେ ଭଲ ଲାଗେନି। ଯୋଉ କଥାଟା ସେଇ ଯୋଉ କହିଲେନି ଯେ କାହିଁକି ଆପଣ ଚିଡୁଛନ୍ତି ଯେ ଅଶ୍ଳୀଳତା କମେଡି କରୁଛି, ତେଣୁ ମୋତେ ଡୁପ୍ଲିକେସି ଭଲ ଲାଗେନି ଲାଇଫର ପ୍ରତ୍ୟେକ କ୍ଷେତ୍ରରେ।
ହରିବାବୁ, ଆପଣଙ୍କର କ୍ୟାରିୟରକୁ ଟିକେ ଯିବା। ଅନେକ ଗୁଡ଼ିଏ ଆପଣ ଗେଣ୍ଡୁ ଚରିତ୍ରରେ ବହୁତ ଫେମସ୍ ହେଇଥିଲେ।
ଆଟା ଲଗେଇ ଦିଅନ୍ତୁ।
ଗେଣ୍ଡୁଆ, ଗେଣ୍ଡୁଆ, ରାଇଟ୍। ଆପଣ ସେତେବେଳେ ବେଶୀ ବେସରକାରୀ ଚ୍ୟାନେଲ ନଥାଏ, ଆପଣ ଗେଣ୍ଡୁଆ କ୍ୟାରେକ୍ଟର କରୁଥାନ୍ତେ। ତାପରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି। ଏ ଟିଭି ପରଦାରୁ ଏ ଯୋଉ ବଡ଼ ପରଦାକୁ ଆସିବାର ଯାତ୍ରା କେମିତି ଥିଲା?
ଯେତେବେଳେ ମୁଁ ଆସିଲି ପ୍ରଥମେ, ସେତେବେଳେ ପୁରା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ବର୍ଷକୁ ତିନିଟା ଫିଲ୍ମ ହେଉଥିଲା, ଗୋଟେ government channel, that too DD 1, that too ସେଟା ସନ୍ଧ୍ୟାବେଳେ ଘଣ୍ଟାଟେ ପ୍ରୋଗ୍ରାମ। ଏଇ ଭିତରେ କୋଉ ବାପା ଛାଡ଼ିବ ତା ପୁଅକୁ ଯା କ୍ୟାରିୟର କରିବୁ ନୁହେଁ, ଅନ୍ଧାର ଚାରିଆଡ଼େ।
ଆପଣ ବାପା ବି ଛାଡୁ ନଥିଲେ ବୋଲି ମୁଁ ଶୁଣିଛି।
ବାପା ଛାଡୁନଥିଲେ। ବାପା ଏକ୍ସ ମିଲିଟାରୀ ଥିଲେ। ତ ବାପା ତାକୁ ସେଠି ଯାଇ କ'ଣ ଯୋଉ ଅଣ୍ଟା ହଲେଇବୁ, ସେଇଟା ସବୁ ଅଲଗା ଲୋକଙ୍କର କାମ। ସେଟା ଖଣ୍ଡା ଗୋଟେ ପାଠ, ତୁ ଯାଇ ପୋଷ୍ଟ ଗ୍ରାଜୁଏସନ କରିବୁ, ଖଣ୍ଡା ମାନେ ନାଟକରେ ଖଣ୍ଡା ଉଠା କହିଲେ ତ ପଢିବୁ ତ ଥିଲା। ତ ତାକୁ ବହୁତ କନଭିନ୍ସ କରିକି ଆସିଲି, ତ ଅଲଗା ଚାପ୍ଟର। ତାପରେ ଯେତେବେଳେ କିଛି ନଥିଲା, ତ ତା ଭିତରେ ଆମେ ମାନେ ଚେଷ୍ଟା କଲୁ ନିଜକୁ, ବଟ୍ ପରିଶ୍ରମ ସମସ୍ତେ କରନ୍ତି। ମୁଁ ଭାବୁଛି ମୁଁ ଅଧିକା ପରିଶ୍ରମ କରିଛି।
ଓକେ, ଆପଣ ଅଧିକା ପରିଶ୍ରମ।
ହଁ, ମୁଁ ଭାବୁଛି।
ବାପାଙ୍କୁ ଯୋଉ 6000 ଟଙ୍କା ପ୍ରଥମେ ଦେଇଥିଲେ, ତାଙ୍କୁ କେମିତି ଲାଗିଥିଲା? ବାପା କାନ୍ଦି ପକେଇଥିଲେ?
ବାପା 6000 ଟଙ୍କା ମୁଁ ଦେଲି ତ ବାପା ଆଉ 6000 ମିଶିକି ତାକୁ ମୋର ଫିକ୍ସ ଡିପୋଜିଟ୍ କରିଦେଇଥିଲି।
ସେ ଫିକ୍ସ ଡିପୋଜିଟ୍ କେବେ ଭାଙ୍ଗିଲେ? ସ୍କୁଟି କିଣିଲା ବେଳକୁ ଭାଙ୍ଗିଲେ କି ନାଇଁ, ମୁଁ ଜାଣିନି ଠିକରେ। ଆପଣ କେବେ ଭାଙ୍ଗିଲେ ସେ ଫିକ୍ସ ଡିପୋଜିଟ୍?
ଗୁରୁତ୍ୱପୂର୍ଣ୍ଣ କଥା, ସବୁ ପୁଅ ବି ମନେ ରଖିବା ଦରକାର। ମୋ ବାପାଙ୍କର ଏକ୍ସପାୟାର୍ଡ ଯେତେବେଳେ ହେଇଗଲା, ପଇସା ଖର୍ଚ୍ଚ କଲି 12 ଦିନ। କେବୁଲ ନେଟୱାର୍କରେ ପ୍ରଥମେ ମୁଁ ଗୋଟେ ଆରମ୍ଭ କଲି ପ୍ରୋଗ୍ରାମଟେ, ଯୋଉ ଆଜିକା ଡେଟ୍ରେ ସବୁ କମେଡ଼ିଆନ ବି ସେଇ ଷ୍ଟାଇଲରେ କରୁଛନ୍ତି। କ'ଣ ୱାନ୍ ଟୁ ୱାନ୍, ମାନେ ଗୋଟେ ଜଣେ କ୍ୟାରେକ୍ଟର ଧରିକି ବସିବ, ଆଉ ଜଣେ ତାକୁ ଇଣ୍ଟରଭ୍ୟୁ କରିବ।
One to
ମୁଁ ପ୍ରତ୍ୟେକ ଏପିସୋଡରେ ନୂଆ ନୂଆ ଆସୁଥିଲି, 30 years back I think. ତ ସେତେବେଳେ ଯେଉଁ କାର୍ଯ୍ୟକ୍ରମଟି ମୁଁ ଆରମ୍ଭ କରିଥିଲି, ତ ତାକୁ ଆଜି ପର୍ଯ୍ୟନ୍ତ ଯାଇ ମୋତେ ବି ଦେଖିକି ଖୁସି ଲାଗୁଛି।
ହରିବାବୁ, ଆପଣ ପ୍ରତ୍ୟେକ ଜିନିଷରେ ନିଜର ମତାମତ ରଖନ୍ତି। ଡିମନିଟାଇଜେସନ ହଉ, ଯାହା ହଉ, ଆମ ଡେସ୍କରେ କଥା ହଉ, ହରିବାବୁଙ୍କୁ ଫୋନ୍ ଲଗା। ଜଣେ ନେତା ହିସାବରେ, ଜଣେ ସାଧାରଣ ଲୋକ ହିସାବରେ ଆପଣ ଭାବନ୍ତିନି କି ମୋତେ ଗୋଟେ ଟିକେଟ୍ ମିଳନ୍ତା, ମୁଁ 2024ରେ ଠିଆ ହୁଅନ୍ତି? ହରିବାବୁ କ୍ୟାମ୍ପେନିଂ କରିଛନ୍ତି, ଅନେକ ନାରା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ଗାଳି ଶୁଣିଛନ୍ତି।
ଅନେକ ଗାଳି ଶୁଣିଛି।
ତ ଏଇ ସମୟରେ ଆପଣ ଭାବୁନାହାନ୍ତି କି ମୋତେ ଗୋଟେ ଟିକେଟ୍ ମିଳୁ ଆଉ ମୁଁ ନେତା ହେବି ବୋଲି?
ଭାରତୀୟ ଜନତା ପାର୍ଟି ଏମିତି ଏକ ଦଳ, ଯେତେବେଳେ ଯୋଉ ସମୟକୁ ଯୋଉଠି ରଖିବା କଥା ସେ ରଖିବ, ଆଁ?
ଆପଣ ସମୟ ଆସିବ ତ? ସମୟ ଆସିବ ତ?
ନାଇଁ, ଆଶା ସେମିତି ଆଉ ଆପଣ କ'ଣ ଆପଣ ଭାବିବେନି ଯେ ମୁଁ ଯାଇକିରି ଦିଲ୍ଲୀରେ ଗୋଟେ ଚ୍ୟାନେଲରେ ହେଡ୍ ହେଇକି ବସନ୍ତି?
ହଁ, ଆସିବ, କିନ୍ତୁ ମାନେ ସମୟ ଆସିବ ବୋଲି ଆପଣ ଚିନ୍ତା କରୁଛନ୍ତି ତ?
ହଁ, ଓବିୟସଲି ଆଶାକୁ ନେଇ ବଞ୍ଚିବା କଥା ଏବଂ ମୁଁ ଭରସା ରଖିଛି।
ଶେଷରେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ ଆପଣଙ୍କ ସହିତ?
ସେଟା ଭାରି ପୁରା ଗୁଳି ଠାରୁ ଆହୁରି କଷ୍ଟିଆ।
ଆପଣ ଗୋଟେ ବନ୍ଧୁକ ଠାରୁ କ'ଣ ବଡ଼?
ହଁ।
ଗୁଳି ଆସୁ, ଚଳିବ ନାଇଁ କି? ହରିବାବୁ, ମୁଁ ପ୍ରଥମେ ଆରମ୍ଭ କରିବି କମେଡିଆନ ମାନଙ୍କ ଉପରେ। କିଛି ନାଁ ନେବି, ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ କହିବେ। ପ୍ରଥମେ ଜୟ ବାବୁ।
ଓଡ଼ିଆ ସିନେମା ଯଦି ଗୋଟେ ଗୃହ ସଦୃଶ ହେଲା, ଇଏ ଚାରିଟି ପିଲାର ଭିତରୁ ଇଏ ଗୋଟେ ମୁଖ୍ୟ ସ୍ତମ୍ଭ।
ଓକେ, ଗୁଲୁଆ।
ଆଜିକା ଲୋକମାନେ, ବିଶେଷ କରି ୟଙ୍ଗ ମାସ୍ ମାନେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି ଏବଂ ଆଦରିଛନ୍ତି।
ପ୍ରଜ୍ଞା।
ଏକାଡେମିକ୍ କ୍ୱାଲିଫାଏଡ୍ ଏବଂ ତାପରେ ବହୁତ କିଛି ଆଶା ଭରସା କରାଯାଇପାରେ, ଆଶା କରାଯାଇପାରେ।
ପପୁ ପମ୍ପମ୍।
ଲୋକଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଲୋକମାନଙ୍କ ପାଇଁ ସେ ବୋଧେ ତିଆରି ହେଇଛନ୍ତି ଏବଂ ଯୁବ ସମାଜ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଓକେ, ମୁଁ ଯଦି ଆପଣଙ୍କୁ ଗୋଟେ ଜାଗାକୁ ଜଜ୍ ବସାଏ, କମେଡି କିଙ୍ଗ ଲେଖା ହେଇଥିବ ଗୋଟେ ମୁକୁଟ ଦବା ପାଇଁ ଯାଏ, ଆପଣ ତ ଜଜ୍ ଥିବେ, ସେଠି ଥିବେ ଦି ଜଣ ଲୋକ ଆଉ ଆପଣଙ୍କୁ ମୁକୁଟ ପିନ୍ଧେଇବାର ଅଛି, ପ୍ରଜ୍ଞା ଆଉ ପପୁ ପମ୍ପମ୍ ଥିବେ, ଆପଣ ସେ ମୁକୁଟ କାହାକୁ ପିନ୍ଧେଇବେ?
ଗୁଲି ଗୋଟେ ପକେଇବାକୁ ପଡ଼ିବ ଆଉ।
ତଥାପି ଗୋଟେ ନାଁ ଧରନ୍ତୁ, ଆପଣ ଜଜ୍ ପରା, ଆପଣ ଜଜ୍ କରିବେ, ଆପଣ ଏତେ ଦେଖିଲେଣି, ଆପଣ ଜଜ୍ କରିପାରିବେ, ଆପଣ ସେଇ ଜାଗାରେ ପହଞ୍ଚି ଗଲେଣି।
ଘରକୁ ନେଇ ପଳେଇ ଆସିବି।
ଉତ୍ତର ଦେବେନି କିନ୍ତୁ, ଦେବେନି ଉତ୍ତର। କୋଉ ଆକ୍ଟର ସହିତ ଭାଇ ହବା ପାଇଁ ଚାହିଁବେ? ବାବୁଶାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ।
ବାବୁଶାନ।
ଏଇ ସମୟରେ ଯଦି ହିରୋଇନ ମାନଙ୍କର ନାଁ କୁହାଯାଏ, ତିନିଟି ହିରୋଇନଙ୍କର ନାଁ କହିବେ, ତାଙ୍କର ହିରୋ ହବା ପାଇଁ ଚାହିଁବେ। ଅର୍ଚିତା, ଭୂମିକା, ଦିବ୍ୟା।
ଦିବ୍ୟା।
ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକଙ୍କୁ ଆପଣ 100ରୁ କେତେ ମାର୍କ ଦେବେ ଆଉ ନରେନ୍ଦ୍ର ମୋଦିଙ୍କୁ 100ରୁ କେତେ ମାର୍କ ଦେବେ?
ମୋତେ ଶିବ ଠାକୁର ଭଲ ଲାଗନ୍ତି। ଆପଣ ମୋତେ ରାମଚନ୍ଦ୍ରଙ୍କୁ କେତେ ଭଲ ପାଆନ୍ତି ବୋଲି ପଚାରିବେ, ତାର କିଛି ସେମିତି ମାନେ ଇଏ ନଥାଏ।
ଭବିଷ୍ୟତରେ ବିଜେଡି ଯିବାର ଅଛି ବୋଧେ ଆପଣଙ୍କର, ଭାରି ଡିପ୍ଲୋମାଟିକ ହଉଛନ୍ତି ଆପଣ।
ମୁଁ? ହଁ, ଚର୍ଚ୍ଚା ଚାଲିଛି ତ।
ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚା ଆଗକୁ ବଢୁ ତାହେଲେ। ହରିବାବୁ, ଶେଷରେ ଗୋଟିଏ କଥା, ଏବେ ଆଉ କ'ଣ ଆପଣଙ୍କୁ କରିବାର ଅଛି? ଆକ୍ଟିଂକୁ ଛାଡ଼ିଦେଲେ ଆଉ କ'ଣ କରିବେ ବୋଲି ଭବିଷ୍ୟତରେ ଭାବିଛନ୍ତି?
ଗୋଟେ କଳାକାର ଗୋଟେ ସାମାଜିକ ଦାୟିତ୍ୱ ନେଇକି ଆସିବା କଥା ସୋସାଇଟିକି।
ହଁ ହଁ
ମୁଁ ତ ପଇସା ରୋଜଗାର କଲି, ଖାଇଲି ପିଇଲି, ସେଟା ଅଲଗା କଥା। ମୁଁ ବର୍ତ୍ତମାନ ଯେହେତୁ ପାଠ ପଢ଼ିଛି ନାଟକ ବିଷୟରେ, ଏବେ ବି ପଢ଼ୁଛି, ତେଣୁ ଗୋଟେ ଏକାଡେମୀ କରିବାକୁ ଚାହୁଁଛି, ଗୋଟେ ସ୍କୁଲ ଯାହାଦ୍ୱାରା ନୂଆ ନୂଆ କଳାକାରମାନେ ଟ୍ରେଣ୍ଡ, ୱେଲ୍ ଟ୍ରେଣ୍ଡ ହେଇକି ଆସନ୍ତୁ।
ଓକେ, ଯେଉଁମାନେ ଭାଣ୍ଡାମି ନ କରନ୍ତୁ।
ଏକ୍ଜାକ୍ଟଲି, ଯେଉଁମାନେ ଅଭିନୟ ଶିଖନ୍ତୁ, ଅଭିନୟ ପ୍ରପର ଅଭିନୟଟା କରନ୍ତୁ।
ହଁ, ଆପଣଙ୍କର ଏ ଆଶା ପୂରଣ ହଉ। ବହୁତ ଧନ୍ୟବାଦ ହରିବାବୁ, ସମୟ ଦେଲେ, ମନ ଖୋଲି କଥା ହେଲେ। ଗୋଟେ କରତାଳି ସହିତ ଶେଷ କରିବି। ନ୍ୟୁଜ୍ ରୁମ୍ରେ ଆପଣଙ୍କ କଥା ସମସ୍ତେ ଭଲ ମଧ୍ୟ ପାଇଛନ୍ତି ଏବଂ ଭଲ ପାଇବେ। ତେବେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଗେଷ୍ଟଙ୍କ ସହିତ ଦେଖା ହେବା, ତାଙ୍କ ସହିତ ମନ ଖୋଲି କଥା ହେବା। ରହୁଛି, ନମସ୍କାର।